ଆପଣ ସମସ୍ତେ ଜାଣିଛନ୍ତି, ବର୍ତ୍ତମାନ ଟାଇମ୍ରେ ପପୁ ପମ୍ପମ୍ ବିବାଦରେ ଫସି ଯାଇଛନ୍ତି, ଯେଉଁଟାକି ହେଉଛି ମିଷ୍ଟର କହ୍ନେଇଆ ପୋଷ୍ଟରକୁ ନେଇକିନି। ମିଷ୍ଟର କହ୍ନେଇଆ ପୋଷ୍ଟରରେ ପପୁ ପମ୍ପମ୍ ନାଁରେ କେସ୍ କରାଯାଇଛି। କିନ୍ତୁ ଏହି ବିବାଦରେ ପପୁ ପମ୍ପମ୍ ଆଉ ଗୋଟେ ବିବାଦକୁ ଟାଣି ହେଇଯାଇଛନ୍ତି। ଗୋଟେ ବଡ଼ ବିବାଦକୁ ପପୁ ପମ୍ପମ୍ ଟାଣି ହେଇଯାଇଛନ୍ତି, ଯେଉଁଥିରେ କି ଦୁତି ଚାନ୍ଦଙ୍କ ପରିବାରକୁ ନେଇକିନି କିଛି କହିଛନ୍ତି, ଯେଉଁଟାକି ଦୁତି ଚାନ୍ଦଙ୍କର ମାନହାନି ହୋଇଛି ଆଉ ଦୁତି ଚାନ୍ଦ ତାଙ୍କ ନାଁରେ ଏଫଆଇଆର୍ କରିବା ପାଇଁ ଯାଉଛନ୍ତି। ତ ପପୁ ପମ୍ପମ୍ କ'ଣ କହିଛନ୍ତି ଦୁତି ଚାନ୍ଦଙ୍କ ପରିବାରକୁ ନେଇକିନି, ଆସନ୍ତୁ ଆପଣ ଆଗ ଶୁଣି ନିଅନ୍ତୁ। ପପୁ ପମ୍ପମ୍ ଏଭଳି କଥା କହିବାରୁ ଦୁତି ଚାନ୍ଦ ତାଙ୍କ ନାଁରେ କେସ୍ କରିବା ପାଇଁ ଯାଉଛନ୍ତି। ଆଗ ସେ ଅଡ଼ିଓ ଟେପ୍ଟିକୁ ଶୁଣି ଦିଅନ୍ତୁ, ପପୁ ପମ୍ପମ୍ କ'ଣ କହୁଛନ୍ତି। ସମ୍ପୂର୍ଣ୍ଣ ଖବର ଜାଣିବା ଆଗରୁ ସାଙ୍ଗମାନଙ୍କୁ ଛୋଟିଆ ରିକ୍ୱେଷ୍ଟ, ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଅଛନ୍ତି ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଆମର ଯେବେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେବ ଆପଣ ସର୍ବପ୍ରଥମେ ଦେଖିପାରିବେ।
ଦୁତି ଚାନ୍ଦ କ'ଣ ସିଏ ଜାଣିଛି ହେଲା, ଏଇଟା ମୋର ବ୍ୟକ୍ତିଗତ ମତ। ସିଏ ନାରୀକି ବହୁତ ସମ୍ମାନ ଦିଏ, ସେଟା ଆମେ ସମସ୍ତେ ଜାଣିଛନ୍ତି, ଆପଣ ବି ଜାଣିଛନ୍ତି, ଓଡ଼ିଶା ଯାକ ବି ଲୋକ ଜାଣିଛନ୍ତି ରିସେଣ୍ଟ ଘଟଣାରେ। ତେଣୁ ନାରୀ ସମ୍ମାନ କଥା ସିଏ କହିବା ଅନୁଚିତ, ଏଇଟା ପ୍ରଥମ କଥା ମୋର। ସିଏ କ'ଣ କହିବ ବା? ଦୁତି ଚାନ୍ଦ ବହୁତ ଦାମିକା ଲୋକ, 3 କୋଟି ଟଙ୍କା ପୁରସ୍କାର ପାଇଛି, ଦୌଡ଼ ରାଣୀ ସିଏ, ହେଲା କି? ତା କଣ୍ଟ୍ରୋଭର୍ସି ତାକୁ କୁହନ୍ତୁ, ସେ ନିଜ କଥା ନିଜେ ସମ୍ଭାଳିବ। ନାରୀ ଜାତିକି କେତେ ସମ୍ମାନ ଦିଏ ଆମେ ବି ଜାଣିଛନ୍ତି। ଝିଅ ଝିଅକୁ ବାହାରିଲେ ଏଠି ପୁଅ କାହାକୁ ବାହାରିବେ? ଓଡ଼ିଶା ସଂସ୍କୃତି ସେଇଆ ନୁହେଁ। ମା ଗାଈ ପାଖରେ ଘାସ କାଟିକି ଚରେଇଥିଲା ବୋଲି ଆଜି ମା ଏଗେନଷ୍ଟରେ କମ୍ପ୍ଲେନ କରୁଛି, ମା ଭଉଣୀ ତାର ଖରାପ।
ତ ଆପଣ ଶୁଣିଲେ ପପୁ ପମ୍ପମ୍ କ'ଣ କହିଲେ ଦୁତି ଚାନ୍ଦକୁ। ତ ତାପରେ ଶୁଣିବା କି ଦୁତି ଚାନ୍ଦ କ'ଣ କହୁଛନ୍ତି ଏ କଥା ଉପରେ। ପପୁ ପମ୍ପମ୍ ଯେଉଁ କହିଛନ୍ତି, ଦୁତି ଚାନ୍ଦ ଏହା ଉପରେ କ'ଣ କହୁଛନ୍ତି, ଆଗ ଜାଣିନେବା ପପୁ ପମ୍ପମ୍ କ'ଣ ପାଇଁ ଏଭଳି କହିଲେ। ଯେତେବେଳେ ବିବାଦୀୟ ପୋଷ୍ଟର ଯେତେବେଳେ ହେଲା, ସେତେବେଳେ ଦୁତି ଚାନ୍ଦ କହିଲେ କି ଏ ପୋଷ୍ଟରକୁ ହଟାଯାଉ, ଏ ପୋଷ୍ଟର ନାରୀ ଜାତିକୁ ଅସମ୍ମାନ ହେଉଛି। ବାସ୍ ଏତିକି କଥା କହିଛନ୍ତି ଦୁତି ଚାନ୍ଦ। ତାପରେ ପପୁ ପମ୍ପଙ୍କର ଏଭଳି ମନ୍ତବ୍ୟ ଯାହାକି ଦୁତି ଚାନ୍ଦକୁ ଭାରି ବାଧିଛି, ଆଉ ଦୁତି ଚାନ୍ଦ ମଧ୍ୟ ତାଙ୍କ ନାଁରେ କେସ୍ କରିବା ପାଇଁ ଯାଉଛନ୍ତି। ଆଗ ଆପଣ ଶୁଣି ନିଅନ୍ତୁ ଦୁତି ଚାନ୍ଦ କ'ଣ କହୁଛନ୍ତି, ଅଡ଼ିଓ ରିପୋର୍ଟ ଅଡ଼ିଓ କଲ୍ଟି ଆପଣ ଶୁଣି ନିଅନ୍ତୁ ଦୁତି ଚାନ୍ଦ କ'ଣ କହୁଛନ୍ତି, ତାପରେ ଆମେ ଜାଣିବା ସମ୍ପୂର୍ଣ୍ଣ ଖବରକୁ।
ପ୍ରଥମେ ସମସ୍ତଙ୍କୁ ନମସ୍କାର। ଆଉ ବିଶେଷ କରି ଆପଣ ଦେଖିଥିବେ, କିଛି ଦିନ ତଳେ ମୁଁ ଯୋଉ ଫେସବୁକରେ ପୋଷ୍ଟ ବିରୁଦ୍ଧରେ ଅପଡେଟ୍ ଦେଇଥିଲି କି ନାରୀମାନଙ୍କୁ ଏଟା ଅସମ୍ମାନ କରାଯାଉଛି, ଯୋଉ ପପୁ ଆମର ରସି ଧରି ଲଗାମ ଧରି ଝିଅକୁ ରଖିଛନ୍ତି, ମୁଁ ତାଙ୍କର ଉପରେ ଦେଇଥିଲି ଏଇଥିପାଇଁ କି ନାରୀ ଆଜି ଅବଳା କି ଦୁର୍ବଳା ନୁହେଁ, ନାରୀ ଏବେ ସବଳା ହେଇସାରିଛି। ନାରୀ କୌଣସି ପୁରୁଷ ଅଣ୍ଡରରେ ଏବେ ନାହିଁ, ନିଜ ସ୍ୱାଧୀନତାରେ ସେ ସବୁ କାର୍ଯ୍ୟରେ ଆଗେଇ ଚାଲିଛି। ତ ସେଇ ଦୃଷ୍ଟିରୁ ରଖି ମୁଁ ଏଇ ପୋଷ୍ଟରକୁ ବିରୋଧ କରିଥିଲି। ମୁଁ ପୋଷ୍ଟରରେ ଆପଣ ଦେଖିଥିବେ ଅପଡେଟରେ ମୁଁ କୌଣସି ନାଁ ନେଇନଥିଲି।
କାହା ନାଁ ନେଇନଥିଲେ?
ଆଉ ମୁଁ କେବଳ ସିଦ୍ଧାର୍ଥ ମ୍ୟୁଜିକ ପ୍ରଡକ୍ସନକୁ ଅନୁରୋଧ କରିଥିଲି କି ଏ ଫଟୋଟାକୁ ଉଡେଇ ଦିଅନ୍ତୁ, କାହିଁକିନା ଏଟା ଭଲ ଲାଗୁନି, କାରଣ ପୁରୁଷଙ୍କ ପାଇଁ ନାରୀ କେବେ କୁକୁର ନୁହେଁ କି ତାକୁ ଲଗାମ ଧରି ରଖିବେ ଆପଣ। ତ ତାପରେ ଏଇ ଯୋଉ ଏବେ ଯାହା ମୁଁ ଶୁଣିବାକୁ ପାଇଲି, ପପୁ ତାଙ୍କ ବ୍ୟକ୍ତିଗତ ବିଷୟରେ ମୋ ଫ୍ୟାମିଲିକୁ ନେଇକି ମତେ ନେଇକି ପୁରା ପବ୍ଲିକ ପ୍ଲେସରେ ମତେ ହାରାସମେଣ୍ଟ କରିଛନ୍ତି। ତ ତା ଏଗେନଷ୍ଟ ନିଶ୍ଚିତ ମୁଁ କେସ୍ ଅପିଲ କରିବି, କାରଣ ସିଏ ଜାଣିବା କଥା ଯେ ନିଜକୁ ହୁଏତ ମୁଁ ଟଙ୍କାରେ ନ ହେଇପାରେ, 3 କୋଟିରେ ହେଇପାରେ, କିନ୍ତୁ ମୋର ନାଁ ଆଉ ମୋର ମାନେ ଧନରେ ନହେଲେ ମନରେ ଯେତିକି ଧନୀ ସେତିକି ସିଏ ବି ତା ଜୀବନକୁ ଉକାତରେ ସେ କେବେ କରିପାରିବେନି। କିନ୍ତୁ ମୁଁ ଯେତିକି କରିଛି ମୋ ନିଜ ପରିଶ୍ରମ ଆଉ ମୋର ଅକ୍ଳାନ୍ତ ପରିଶ୍ରମ ଯୋଗୁଁ ମୁଁ ସକ୍ସେସ୍ ପାଇଛି, ଆଉ ଭଗବାନଙ୍କ ଆଶୀର୍ବାଦରୁ ମୁଁ ଗୋଟେ ପରେ ଗୋଟେ ସକ୍ସେସ୍ ମଧ୍ୟ ପାଇଛି। କିନ୍ତୁ ଆପଣ ଦେଖନ୍ତୁ, କୌଣସି ଜାଗାରେ ବି ମୁଁ ଭଗବାନଙ୍କର ବ୍ୟକ୍ତିଗତ ହିସାବରେ ମେନସନ କରିନି। ଆଉ ପ୍ରଥମେ ତ ଆପଣ ଜାଣିଛନ୍ତି, ଓଡ଼ିଆ ଇଣ୍ଡଷ୍ଟ୍ରିରେ ଯେତେକ ଗୀତ ଦେଖନ୍ତୁ ବା ଫିଲ୍ମ ଦେଖନ୍ତୁ, ପପୁ ଭାଇଙ୍କର ସବୁ ହେଉଛି ନେଗେଟିଭ। ଝିଅମାନଙ୍କୁ ଆକ୍ସେପ୍ଟ କରି ଗୀତ ଲେଖିବା, ଯେମିତିକି ଦୁହାଳିଆ ଗାଈ, ଭାଉଜ ପ୍ରେମ ମିଠା, ଏଇ ଷ୍ଟେସନ ବଜାର ଝିଅ, ତ ଏମିତି ଅନେକ ଗୀତ ଅଛି ଯୋଉଟା ପୁଅମାନଙ୍କୁ ବହୁତ ମାନେ ମୌକା ମିଳେ ଝିଅମାନଙ୍କୁ କମେଣ୍ଟ କରିବା ପାଇଁ, ଯାହାଦ୍ୱାରା ଝିଅ ଯେମିତି ବହୁତ ସମ୍ମାନ କରାଯାଏ। ବେସିକାଲି ସ୍କୁଲ କଲେଜ ମାନଙ୍କରେ ପଢୁଥିବା ଝିଅମାନେ ବହୁତ ଏଥିରେ ଇଫେକ୍ଟ ହୋଇପାରେ ସେ ଗୀତ ମାଧ୍ୟମରେ, ପୁଅମାନେ କମେଣ୍ଟ କରନ୍ତି। ତ ତାକୁ ନେଇକି ମୁଁ ବିରୋଧ କରିଥିଲି କି କିନ୍ତୁ ସିଏ ଯୋଉ ମୋ ବ୍ୟକ୍ତିଗତ ହିସାବକୁ ନେଇକି ମୋ ମାକୁ, ମୋ ଫ୍ୟାମିଲିକୁ, ମୋ ନାନୀକି, ମୁଁ କୋଉ ଝିଅକୁ ବାହାବି ନ ହେବି ସେଟା ମୋ ବ୍ୟକ୍ତିଗତ। ମୁଁ ତ ତାଙ୍କ ବ୍ୟକ୍ତିଗତ ପସନ୍ଦ। ସିଏ କାହା ସହିତ ରୋମାନ୍ସ କଲେ, କାହା ପାଖରେ ଶୋଇଲେ, ମୁଁ ତ କେବେ କହିନି। ସିଏ କଣ ପାଇଁ ମୋ ବ୍ୟକ୍ତିଗତ କହିଲେ? ଆଉ ମୁଁ ଏହାର ଆଇନ ସାରା ନିଶ୍ଚିତ ନେବି, ଆ ଉପରେ ନିଶ୍ଚିତ ମୁଁ କେସ୍ ଅପିଲ କରିବି। ଆଉ
ତ ଆପଣ ଏଇ କଲ୍ ରେକର୍ଡ଼ଟିକୁ ଶୁଣିଲା ପରେ ଆପଣ ବୁଝିପାରୁଥିବେ, ପୁରା ଘଟଣାଟିକୁ ଆପଣ କ୍ଲିୟର ମଜାରେ ବୁଝିପାରୁଥିବେ। ତ ନିଶ୍ଚିନ୍ତ ଆପଣ ଜାଣିଛନ୍ତି, ଆଗରୁ ପପୁ ପମ୍ପମ୍ ଏଭଳି ବିବାଦରେ ଫସିଛନ୍ତି ଆଉ ବେଲ୍ରେ ଆସିଛନ୍ତି। ଆଉ ପୁଣି ଯଦି ଦୁତି ଚାନ୍ଦ ତାଙ୍କ ନାଁରେ କେସ୍ କରିବା ପାଇଁ ଯାଉଛନ୍ତି, ଯଦି କେସ୍ କରନ୍ତି ତାହେଲେ ପପୁ ପମ୍ପମଙ୍କ ନାଁରେ ପୁଣି ଥରେ ମାମଲା ହେଇପାରେ, ଅଡ଼ୁଆରେ ପୁଣି ଥରେ ପଡ଼ିପାରନ୍ତି। ତ ଆଶା କରୁଛି ନିଶ୍ଚିନ୍ତ ଆପଣଙ୍କ ଭିଡ଼ିଓଟି ପସନ୍ଦ ଆସିବ। ଯଦି ଭିଡ଼ିଓଟି ପସନ୍ଦ ଆସୁଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଏଇଭଳି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲ୍ ସ୍ମାଇଲ୍ ଓଡ଼ିଶାକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।